अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो आओ यार, शुरू करते हैं बिना किसी बकचोदी।
ହ୍ୟାଲୋ, ହାଏ, ନମସ୍କାର। ପୁଣି ସ୍ୱାଗତ କରୁଛି ଆର୍ କେ ଟେକ୍ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନ, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ ସେଥିରେ ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ପ୍ରିଭ୍ୟୁ ଭିଡ଼ିଓ ଦେଖୁଥିଲେ, ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସହଜରେ ଶିଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇକି ଆପଣମାନେ ପ୍ରିସେଟ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଏଲାଇଟ୍ ମୋସନ୍କୁ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କଲା ପରେ ଏଲାଇଟ୍ ମୋସନ୍ ଓପନ୍ କରିଦେବେ। ଏଲାଇଟ୍ ମୋସନ୍ ଓପନ୍ କରି ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟ କଲା ପରେ ମୁଁ ଦୁଇଟା ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଗୋଟେ ହେଲା ଟେକ୍ସଟ ପ୍ରିସେଟ୍, ଆଉ ଗୋଟେ ହେଲା ସ୍ୟାକ୍ ଇଫେକ୍ଟ। ତ ଆପଣମାନେ ପ୍ରଥମେ ଟେକ୍ସଟ ପ୍ରିସେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଯଦି ଆପଣମାନଙ୍କର ସଙ୍ଗ୍ ଆଡ଼୍ ହେଇନଥିବ, ତାହେଲେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଆପଣମାନେ ଅଡ଼ିଓରେ ଯାଇକି ତ ଆଡ଼୍ କରିପାରିବେ। ଯଦି ଭିଡ଼ିଓରେ ଏକ୍ସଟ୍ରାକ୍ଟ ଅଡ଼ିଓ କରିବା ପାଇଁ ଚାହୁଁଥିଲେ, ଏଇ ମିଡ଼ିଆକୁ ଯିବେ। ମିଡ଼ିଆ ଯାଇକି ଆପଣମାନେ ଯେଉଁ ଅଡ଼ିଓ, ଭିଡ଼ିଓର ଅଡ଼ିଓ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଭିଡ଼ିଓ ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଥ୍ରୀ ଡଟ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏକ୍ସଟ୍ରାକ୍ଟ ଅଡ଼ିଓକୁ କ୍ଲିକ୍ କରିଦେବେ। ତାପରେ ସେଇ ଭିଡ଼ିଓ ଅପସନ୍ଟାକୁ ଡିଲିଟ୍ କରିଦେବେ। ତ ମୋର ଅଲରେଡ଼ି ସଙ୍ଗ୍ ଆଡ଼୍ ହେଇକି ଅଛି, ତ ମୁଁ ଏଇଟାକୁ ଡିଲିଟ୍ କରିଦେଉଛି। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଲିରିକ୍ସ ଗୁଡ଼ାକ ଲେଖା ହେଇଛି, ସେଇ ଲିରିକ୍ସକୁ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ତାପରେ ଆପଣମାନେ ଫଣ୍ଟ ଆଡ଼୍ କରିବେ। ମୁଁ ଗୋଟେ ଓଡ଼ିଆ ଫଣ୍ଟ ଏଇ ଫଣ୍ଟଟା ଆଡ଼୍ କରିଥିଲି, ଏଇଟା ମୁଁ ଆଡ଼୍ କରିଦେଉଛି। ତ ସବୁ ଲିରିକ୍ସରେ ଆପଣମାନେ ଯାଇକି ସେଇ ଫଣ୍ଟଟାକୁ ଆଡ଼୍ କରିଦେବେ। ମୁଁ ଅଲରେଡ଼ି ଆଡ଼୍ କରିଦେଇଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆଡ଼୍ କରିଦେବେ, ଶେଷ ହିଁ ଆଡ଼୍ କରିଦେବେ। ତାପରେ କ'ଣ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ତାପରେ ଫଟୋ ଆଡ଼୍ କରିବେ। ମୁଁ ଆଡ଼୍ କରିଦେଉଛି ଫଟୋ। ଫଟୋ ଆଡ଼୍ କଲା ପରେ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଫିଲ୍ କମ୍ପ୍ରେସନ୍ ଏରିଆ କ୍ଲିକ୍ କରିଦେବେ। ତାପରେ ସେଇ ଫଟୋକୁ କ୍ଲିକ୍ କରିକି ଲାଷ୍ଟ ଯାଏଁ ନେଇଯିବେ। ତାପରେ କ'ଣ କରିବେ, ସେଇ ଫଟୋକୁ ହୋଲ୍ଡ ପ୍ରେସ୍ କରିକି ତଳେ ସ୍କ୍ରୋଲ୍ କରି ନେଇ ଆସିବେ। ଫଟୋକୁ ଏଇଠି ଅଡ଼ିଓ ଉପରେ ରଖିଦେବେ। ତାପରେ କ'ଣ କରିବେ, ସେ ଫଟୋ କ୍ଲିକ୍ କରିଦେବେ। କ୍ଲିକ୍ କରିକି ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ କ୍ଲିକ୍ କରିଦେବେ। ତାପରେ ଏଇଠି 50% କରିଦେବେ। ମୁଁ ଏଠି ରଖିଦେଉଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇକି ଆପଣମାନେ ସ୍ୟାକ୍ ଇଫେକ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ପିନ୍ ଆଇକନ୍ ଅଛି, ପିନ୍କୁ କ୍ଲିକ୍ କରିଦେବେ। ଇଫେକ୍ଟକୁ କ୍ଲିକ୍ କରିଦେବେ। ତାପରେ ଥ୍ରୀ ଡଟ୍ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ସେଇ ଟେକ୍ସଟ ପ୍ରିସେଟ୍ ଉପରେ କ୍ଲିକ୍ କରିଦେଇକି ତଳେ ସ୍କ୍ରୋଲ୍ କରିନେବେ। ତାପରେ ସେଇ ପେନ୍କୁ କ୍ଲିକ୍ କରିକି ଇଫେକ୍ଟକୁ ଯିବେ। ତାପରେ ଥ୍ରୀ ଡଟ୍ କ୍ଲିକ୍ କରିକି ପେଷ୍ଟ କରିଦେବେ। ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। ତାର ମିଡ଼ିଆକୁ ଯିବେ। ମୁଁ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଟା ଆଡ଼୍ କରିଦେବେ। ମୁଁ ଆଡ଼୍ କରି ଦେଖାଉଛି। ସେ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିଦେବେ। ତାପରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେଇକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତାପରେ ଏଇଟାକୁ ରୋଟେଟ୍ କରିଦେବେ। ରୋଟେଟ୍ କଲା ପରେ ଥ୍ରୀ ଡଟ୍ କ୍ଲିକ୍ କରିଦେବେ। ତାପରେ ଫିଲ୍ କମ୍ପ୍ରେସନ୍ ଏରିଆ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଇ ଟେମ୍ପଲେଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ କ୍ଲିକ୍ କରିଦେବେ। ତାପରେ ଲାଇଟିଂ କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ। ଏଇ ଟାଇପ୍ର ଦେଖାଯିବ। ତାପରେ କ'ଣ କରିବେ, ସେ ଲିରିକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ କ୍ଲିକ୍ କରିଦେବେ। ତାପରେ ଯେଉଁ ଏଇ ଅପସନ୍ଟା ଅଛି, ଏଇ ଅପସନ୍ଟା କ୍ଲିକ୍ କରିଦେଇକି ସ୍ୟାଡ଼ୋକୁ ଅନ୍ କରିଦେବେ। ଅନ୍ କରିଦେଇକି ଆପଣମାନେ ଏଇଠି ବେଶୀ ବଢ଼େଇବେନି, 4 ରଖିଦେବେ।
ତାପରେ ସେକେଣ୍ଡ ଯେଉଁ ଲିରିକ୍ସ ଅଛି, ତାପରେ କ୍ଲିକ୍ କରିଦେଇକି ତାପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋକୁ ଯିବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିଦେଇକି ସ୍ୟାଡ଼ୋକୁ ଅନ୍ କରିଦେବେ। ଏଇଟାକୁ 4 ହିଁ ରଖିଦେବେ। ଏମିତି କରିକି ଆପଣମାନେ ସବୁ ଲିରିକ୍ସକୁ ସ୍ୟାଡ଼ୋ ଅନ୍ କରିଦେବେ। ମୁଁ ଅଲରେଡ଼ି ଅନ୍ କରିଦେଇଛି। ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଟେକ୍ସଟକୁ ଯିବେ। ଟେକ୍ସଟ କ୍ଲିକ୍ କରିକି ଆପଣମାନେ ଇମୋଜି ଆଡ଼୍ କରିବେ। ମୁଁ ଏଇଠି ଇମୋଜି ଆଡ଼୍ କରୁଛି। ଏଇ ଟାଇପ୍ର ଇମୋଜି ଆଡ଼୍ କରିଦେଇକି ତାପରେ କଲର୍କୁ ଯିବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିକି ଏଇଟାକୁ ତଳକୁ ନେଇ ଆସିବେ। ତାପରେ ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ଏଇ ଇମୋଜିକୁ କ୍ଲିକ୍ କରିକି ଲାଷ୍ଟ ଯାଏଁ ନେଇଯିବେ। ତାପରେ ମୁଁ ଗୋଟେ ଇମୋଜି ପାଇଁ ଗୋଟେ ଫଣ୍ଟ ଲିଙ୍କ୍ ଦେଇଦେଇଛି, ସେଇ ଇମୋଜି କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍ ଟେକ୍ସଟକୁ ଯିବେ। ମୁଁ ଏଠି ସର୍ଚ୍ଚ କରିଦେଉଛି, ଆଇଓଏସ୍ର ଗୋଟେ ଫଣ୍ଟ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଇମୋଜିକୁ ଆଡ଼୍ କରି ଆଇଓଏସ୍ ଇମୋଜି କରିଦେବେ। ତାପରେ ସେଇ ଇମୋଜିକୁ କ୍ଲିକ୍ କରିଦେଇକି ମୋବାଇଲ ଟ୍ରାନ୍ସଫର୍ ଯିବେ। ତାପରେ ଏଇଟାକୁ ଏମିତି ଆଡ଼ଜଷ୍ଟ କରିକି ରଖିଦେବେ, ଆପଣ ଯେଉଁଠି ରଖିବାକୁ ଚାହୁଁଥିବେ। ମୁଁ ଏଇଠି ରଖିବାକୁ ଚାହୁଁଛି, ଏଇଠି ରଖିଦେଉଛି। ତାପରେ ଇମୋଜିକୁ କ୍ଲିକ୍ କରିଦେଇକି ତାପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋକୁ ଯିବେ। ସ୍ୟାଡ଼ୋକୁ ଯାଇକି ଏ ଅପସନ୍ଟାକୁ କ୍ଲିକ୍ କରିକି ଆପଣମାନେ ସ୍ୟାଡ଼ୋକୁ ଅନ୍ କରିଦେବେ। ଅନ୍ କଲା ପରେ ସ୍ୟାଡ଼ୋ ଅନ୍ ହେଇଯିବ। ଯଦି ଆପଣମାନେ ସ୍ୟାଡ଼ୋର କଲର୍ ଚେଞ୍ଜ କରିବାକୁ ଚାହୁଁଥିବେ, ମୁଁ ଏଇଠି କରିକି ଦେଖାଉଛି। ସ୍ୟାଡ଼ୋର କଲର୍କୁ ଆପଣ ହ୍ୱାଇଟ୍ କରିଦେବେ, ଟିକେ ଭଲ ଦେଖାଯିବ, ଦେଖିପାରୁଥିବେ। ତ ଏତିକି। ଏଇ ସେୟାର ଅପସନ୍ ଯାଇକି ଏକ୍ସପୋର୍ଟ କରିଦେବେ।